କ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ବିକାଶର ନକ୍ସା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। 7ଟି ପ୍ରକଳ୍ପର କଲେ ଶିଳାନ୍ୟାସ। ବିକାଶ ପାଇଁ ଖର୍ଚ୍ଚ ହେବ 590 କୋଟି। ରାଜ୍ୟ ବିଜେପି ସଭାପତି ନିର୍ବାଚନ ଦଳୀୟ ବୈଠକ ପରେ ସମୀର ମହାନ୍ତିଙ୍କ ନାଁ ଉପରେ ସହମତି ସୂଚନା। ରାଷ୍ଟ୍ରୀୟ ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ଆରମ୍ଭ। ବକେୟା ବିଲ୍ ନ ଦେବାରୁ ଆରମ୍ଭ ହେଲା ବିଦ୍ୟୁତ୍ କାଟ। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନର ସଂଯୋଗ ବିଚ୍ଛିନ୍ନ। ଖୋର୍ଦ୍ଧା ଡିଭିଜନରେ ନିୟୋଜିତ ହୋଇଛନ୍ତି ସେସୁର 39 ଟିମ୍। ଭିଜିଲାନ୍ସ ଜାଲରେ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ପଡ଼ିଆ ବାହାଲ ରେଞ୍ଜରଙ୍କ ଘରେ ରେଡ୍। ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶରେ ଏକ ସଙ୍ଗେ 3 ସ୍ଥାନରେ ଚଢ଼ାଉ। ନୂଆ ମୋଟରଯାନ ଆଇନ ଲାଗୁ ପରେ ରାଜ୍ୟରେ କମିଛି ଦୁର୍ଘଟଣା। ନୂଆଦିଲ୍ଲୀରେ ଜାତୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ପରିବହନ ମନ୍ତ୍ରୀ ଓ କମିଶନରଙ୍କ ସୂଚନା। ମଦୁଆ ଡ୍ରାଇଭର ଧରପଗଡ଼କୁ ଗୁରୁତ୍ୱ। କେମିତି ଲାଇନଚ୍ୟୁତ ହେଲା ଲୋକମାନ୍ୟ ଏକ୍ସପ୍ରେସ୍? ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପୂର୍ବତଟ ରେଳବାଇ ସିପିଆର୍ଓଙ୍କ ସୂଚନା। ହେଲ୍ପଲାଇନ୍ ନମ୍ବର ଜାରି। କେତେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ। କାହିଁକି ତୁଟିଲା ମମତାର ଡୋରି? ଜଗତସିଂହପୁର ଗୋରଖନାଥ ପୀଠରୁ ଉଦ୍ଧାର କୁନି ଝିଅକୁ ଛାଡ଼ିଲା କିଏ? ନନ୍ଦିଘୋଷ ଟିମ୍ ହାତରେ ଘଟଣା ପୂର୍ବର ସିସିଟିଭି ଫୁଟେଜ୍।